ଆପଣଙ୍କର ନାଁ କ'ଣ?
ତ ମୋ ନାଁ ଚନ୍ଦନ। ମୁଁ ସୋରଡ଼ା ଚାରିଧାମ ଯାତ୍ରା ସାଇକେଲରେ କରୁଥିଲି, ନିଜ ସାଇକେଲରେ। ଆଜି ମୁଁ ଗାଁକୁ ଯାଉଛି, ତ ସେଠି ସାଙ୍ଗମାନେ ଅଛନ୍ତି। ତ ମୋତେ ନେବା ପାଇଁ ଆସିଛନ୍ତି। ମୁଁ ପଞ୍ଚନ ଛକକୁ ବର୍ତ୍ତମାନ ଯାଉଛି।
ଆଚ୍ଛା, ଆପଣ କୋଉଠୁ କୋଉଠିକି ଯିବା ପାଇଁ ଇଚ୍ଛା କରିଛନ୍ତି?
ତ ମୋର ବର୍ତ୍ତମାନ ପୁରା ସରିଯାଇଛି ଚାରିଧାମ। ମୁଁ ଯାଇଥିଲି ଫାଷ୍ଟ ପୁରୀ, ପୁରୀରୁ ଯାଇଥିଲି କେଦାରନାଥ, କେଦାରନାଥ ବଦ୍ରିନାଥ, ବଦ୍ରିନାଥ ମୁଁ ଯାଇଥିଲି ରାମେଶ୍ୱରମ, ରାମେଶ୍ୱରମ ଯାଇଥିଲି ଦ୍ୱାରିକା, ଦ୍ୱାରିକାରୁ ଭେଟ ଦ୍ୱାରିକା, ଭେଟ ଦ୍ୱାରିକା ହେଇ ପୁରୀ ଆସିଥିଲି। ପୁରୀରୁ ବର୍ତ୍ତମାନ ମୋ ଯାତ୍ରା ପୁରା ସରିଯାଇଛି। ଜଗା ଦର୍ଶନ ସାରି ମୁଁ ଗାଁକୁ ବର୍ତ୍ତମାନ ରିଟର୍ନ ହେଉଛି।
ବର୍ତ୍ତମାନ ଘରକୁ ଫେରୁଛନ୍ତି?
ଆଜ୍ଞା।
ଜଗାଙ୍କର ଦର୍ଶନ କଲେ?
ଆଜ୍ଞା।
ଚାରିଧାମ ବୁଲିଲେ?
ହଁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଘରକୁ ଯିବେ?
ଆଜ୍ଞା।
ଷ୍ଟାର୍ଟିଂ କୋଉଠୁ କରିଲେ?
ଷ୍ଟାର୍ଟିଂ ବର୍ତ୍ତମାନ ମୁଁ ସୋରଡ଼ାରୁ ଆରମ୍ଭ କରିଥିଲି, ସୋରଡ଼ାରେ ଶେଷ ହେବ ଯାଉଛି।
ଆପଣଙ୍କୁ କେତେ ଦିନ ଲାଗିଲା?
ତ ମତେ ବର୍ତ୍ତମାନ 3 ମାସ ପ୍ଲସ୍ ହେଇଯାଇଛି। 100 ଦିନ କମ୍ପ୍ଲିଟ୍ ହେଇ 4-5 ଦିନ ହେଇଛି।
ଆପଣ ରାସ୍ତାରେ ରହୁଥିଲେ କେମିତି, ଖାଉଥିଲେ କେମିତି, ନା ରାତି ଦିନ ରନିଂ ଥିଲା?
ନାଇଁ, ରାତି ଦିନ ଚଲେଇବାର ତା ସହିତ ମୋ ନିଜର ଟେଣ୍ଟ ଥିଲା, ଆଉ ନିଜେ ରୋଷେଇ କରିବି ଖାଇବାର କିଛି ଲୋକ ବି ହେଲ୍ପ କରିଛନ୍ତି। କିଛି ଲୋକ ବି ଖାଇବାକୁ ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ କିଛି ସହଯୋଗ କରୁଥିଲେ?
ହଁ, ଲୋକ ବି ସହଯୋଗ କରିଛନ୍ତି। ତା ସହିତ ଆମର ଯିଏ ନୂତନ ବିଧାୟକ, ତାଙ୍କେ ବି ସହଯୋଗ କରିଛନ୍ତି। ତା ସହିତ କିଛି ଆମର ଇନଷ୍ଟାଗ୍ରାମ ଫ୍ୟାମିଲି, ଆଉ କିଛି ଲୋକ ଆଉ କିଛି ସାଙ୍ଗମାନ ମଧ୍ୟ ଫୋନ କରି ହେଲ୍ପ।
ହଁ, ଆଚ୍ଛା, ଆପଣଙ୍କୁ ଆଉ କିଛି?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମୁଁ ସହଯୋଗ ଆଣିନି, କିଏ ମୋତେ ଦେଇନି।
ଆଚ୍ଛା, ବର୍ତ୍ତମାନ ଘରକୁ ଫେରିବେ?
ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ଜୟ ଶ୍ରୀରାମ। କୁଆଡ଼େ ଆଇଥିଲ?